ବ୍ରହ୍ମପୁରରେ ଏଜିଲିଟି 3.0 ଉଦ୍ଘାଟନ, ଏକ ବହୁବିଧ ଶିଶୁ ଚିକିତ୍ସା କେନ୍ଦ୍ର। ବ୍ରହ୍ମପୁରରେ ଆଜି ଏଜିଲିଟି 3.0 ଏକ ବହୁବିଧ ଶିଶୁ ଚିକିତ୍ସା କେନ୍ଦ୍ର ବ୍ରହ୍ମପୁରର ଗାନ୍ଧୀନଗର ପ୍ରଥମ ଲାଇନରେ ଉଦ୍ଘାଟନ ହୋଇଯାଇଛି। ଏହି କେନ୍ଦ୍ର ଡକ୍ଟର ପ୍ରୀତି ସ୍ନିଗ୍ଧା ସେନାପତି ଏବଂ ଡକ୍ଟର ପ୍ରବୀର କୁମାର ସେନାପତିଙ୍କ ଦ୍ୱାରା ଏହା ପ୍ରତିଷ୍ଠିତ ହୋଇଛି। ଜଣେ ବୃତ୍ତିଗତ ଚିକିତ୍ସା ବିଶେଷଜ୍ଞ ଦମ୍ପତି, ଯାହାଙ୍କର 13 ବର୍ଷର ଅଭିଜ୍ଞତା ଅଛି ଏବଂ ଯାହାଙ୍କର ତତ୍ତ୍ୱାବଧାନରେ ଗତ 13 ବର୍ଷ ଧରି ଭୁବନେଶ୍ୱରରେ ଦୁଇଟି ଉତ୍କର୍ଷ କେନ୍ଦ୍ର କାର୍ଯ୍ୟ କରିଆସୁଛି। ଏହି କେନ୍ଦ୍ରରେ ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ସେନ୍ସରି ଇଣ୍ଟିଗ୍ରେସନ, ଆଚରଣ ଚିକିତ୍ସା, ସ୍ପିଚ୍ ଥେରାପି, ସ୍ୱତନ୍ତ୍ର ଶିକ୍ଷା, ଏଡିଏଲ୍ ବା ଦୈନିକ ଜୀବନଯାପନ କାର୍ଯ୍ୟକଳାପ ତାଲିମ ଇତ୍ୟାଦି ସେବା ପ୍ରଦାନ କରାଯିବ। ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଉଦ୍ଘାଟନ ପାଇଁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସନ ତାଲିମ ଏବଂ ଗବେଷଣା ପ୍ରତିଷ୍ଠାନର ବୃତ୍ତିଗତ ଚିକିତ୍ସା ବିଭାଗର ମୁଖ୍ୟ ଡାକ୍ତର ଅନୁରୂପ ସେନାପତି, ପ୍ରଫେସର ଡକ୍ଟର ରବି ଶତପଥୀ, ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ, ରୋଲାଣ୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଅଧ୍ୟକ୍ଷା ଶ୍ରୀମତୀ ଜାମୁଲା ଜୟଲକ୍ଷ୍ମୀ ଏବଂ ନିର୍ଦ୍ଦେଶିକା ଡକ୍ଟର ସୁରତି ଜାମୁଲା ଏବଂ ବ୍ରହ୍ମପୁର ସ୍ୱାସ୍ଥ୍ୟ ସଦନର ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୁମାର କୋଟା ଯୋଗ ଦେଇଥିଲେ। ବିଧାୟକ କେ ଅନିଲ କୁମାର ଏହି ବ୍ୟାଧିଗୁଡ଼ିକର ବୃଦ୍ଧି ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଦୟା ଏବଂ ଯତ୍ନର ସହିତ ଏହି ସମସ୍ୟାର ସମାଧାନ ପାଇଁ ସରକାରୀ ଏବଂ ବେସରକାରୀ ସ୍ତରରେ ପଦକ୍ଷେପ ନେବାକୁ ଆହ୍ୱାନ କରିଥିଲେ। ଦକ୍ଷିଣ ଓଡ଼ିଶାର ଲୋକଙ୍କ ପାଇଁ ଏପରି ଉତ୍କର୍ଷ କେନ୍ଦ୍ର ପ୍ରଦାନ କରିଥିବା ପାଇଁ ସେ ପ୍ରତିଷ୍ଠାତା ଡକ୍ଟର ପ୍ରୀତି ଏବଂ ଡକ୍ଟର ପ୍ରବୀରଙ୍କୁ ଧନ୍ୟବାଦ ଜଣାଇଥିଲେ। ଡକ୍ଟର ଅନୁରୂପା ଅତି କମ୍ ବୟସରୁ, 1 ବର୍ଷ ବୟସରୁ ଆରମ୍ଭ କରି ସେନ୍ସୋରି ଥେରାପିର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ, ଯାହାଦ୍ୱାରା ଏହି ଚିକିତ୍ସା ହିତାଧିକାରୀମାନଙ୍କୁ ସର୍ବାଧିକ ଲାଭ ମିଳିପାରିବ। ଡକ୍ଟର ରବି ଶତପଥୀ ଏହି ପିଲାମାନଙ୍କର ସାମଗ୍ରିକ ଯତ୍ନ ପାଇଁ ଏପରି କେନ୍ଦ୍ରର ଅଭାବ ଉପରେ ଚିନ୍ତା ପ୍ରକାଶ କରିଥିଲେ ଏବଂ ଭବିଷ୍ୟତ ବିଷୟରେ ଆଶାବାଦୀ ଥିଲେ ଯେ ଯୁବ ବୃତ୍ତିଗତ ଚିକିତ୍ସକମାନେ ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ସେମାନଙ୍କର ସେବା ପ୍ରଦାନ କରିବାକୁ ଆଗେଇ ଆସିବେ। ଡକ୍ଟର କୋଟା ମତ ଦେଇଥିଲେ, ସମୟୋଚିତ ଏବଂ ବହୁମୁଖୀ ହସ୍ତକ୍ଷେପ ଦ୍ୱାରା ବିଶେଷ ଆବଶ୍ୟକତା ଥିବା ପିଲାମାନଙ୍କୁ ଧୀରେ ଧୀରେ ସାମାଜିକ ମୁଖ୍ୟଧାରାରେ ସାମିଲ କରାଯିବ। ଶ୍ରୀମତୀ ଜୟଲକ୍ଷ୍ମୀ ଏବଂ ଡକ୍ଟର ଶ୍ରୁତି ଦକ୍ଷିଣ ଓଡ଼ିଶାର ଲୋକମାନଙ୍କୁ ଏହି ମହାନ କାର୍ଯ୍ୟ ମାଧ୍ୟମରେ ଚିନ୍ତା କରିବା ପାଇଁ ପ୍ରତିଷ୍ଠାତାମାନଙ୍କୁ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, headlines Odisha.
Doctor Preeti Snigdha Panda.
କ'ଣ କହିବେ, ଏଇ ଯେଉଁ ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଗୋଟେ ପିଲାଙ୍କ ଛୁଆଙ୍କ ପାଇଁ ଖୋଲୁଛି, ଆଉ କିପରି ସହାୟତା?
ହଁ, ଏଜିଲିଟି ରିହାବ କେୟାର ଅଲରେଡ଼ି ଭୁବନେଶ୍ୱରରେ 10 ବର୍ଷ ହେଲା ତା'ର ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଦୁଇଟା ବ୍ରାଞ୍ଚ ଅଲରେଡ଼ି ଭୁବନେଶ୍ୱରରେ ଅଛି। ଏଇଟା 3 ନମ୍ବର ବ୍ରାଞ୍ଚ ଆମେ ବ୍ରହ୍ମପୁରରେ କରିବାକୁ ଚାହୁଁଛୁ। ତ ଆମର ଆକ୍ଚୁଆଲି ମୋଟୋ ହେଉଛି ଯେ ବ୍ରହ୍ମପୁରର ବହୁତ ସାରା କେସେସ୍ ଆମ ପାଖକୁ ବି ସେଇଠି ଯାଉଛନ୍ତି, ରହିକିନା ଖର୍ଚ୍ଚ କରିକିନା ଥେରାପି ନେଉଛନ୍ତି। ତ ଆମେ ଚାହିଁଲୁ କି ଯେ ଏଇ ଜାଗାରେ ଆସିକିନା ଆମର ଯେଉଁ ଏକ୍ସପର୍ଟାଇଜ୍ ଅଛି, ତ ସେଇ ସର୍ଭିସଟା ଆମେ ଏଇଠି ବ୍ରହ୍ମପୁରରେ ପ୍ରୋଭାଇଡ଼ କରିବୁ ବୋଲି। ଆଉ ଯେମିତି ସାର୍ ଆପଣଙ୍କୁ କହିଲେ ଯେ କଷ୍ଟ ଇଫେକ୍ଟିଭ୍ ଆଉ ଜଲ୍ଦି ଡିସଚାର୍ଜ, ସେମିତି ନାହିଁ କି ଯେ ଯିଏ ବି ଆସିଲା ବହୁତ ବର୍ଷ ଧରିକି ଥେରାପି ଚାଲିବ। ତ ତାଙ୍କୁ ଆମେ ଯେତେ ଜଲ୍ଦି ଆଜ୍ ସୁନ୍ ଆଜ୍ ପସିବୁଲ୍ ସ୍କୁଲ କମ୍ୟୁନିଟିରେ ଇଣ୍ଟିଗ୍ରେଟ୍ କରିବାକୁ ଚାହିଁବୁ।
ସାର୍, ପାଇଁ 3.0 କେମିତି ରହିବ? ବ୍ରହ୍ମପୁର ସହରବାସୀଙ୍କ ପାଇଁ କେମିତି ରହିବ ଆର?
ଆଜ୍ଞା, ଆମେ ଲାଷ୍ଟ 2015ରୁ ଏଜିଲିଟି ରିହାବ କେୟାର ଫାଷ୍ଟ ଭୁବନେଶ୍ୱରରେ ଆମେ ଆରମ୍ଭ କରିଥିଲୁ। ଆଉ ଅଲରେଡ଼ି ଆମେ ଏଇ ଫିଲ୍ଡରେ 11 ଇୟର୍ସ କରିସାରିଲୁଣି। ଆଉ ଓଭରଅଲି ଆମର 13 ବର୍ଷର ଏକ୍ସପିରିଏନ୍ସରେ ଆମେ ବହୁତ ଦେଖିଛୁ ଯେ ପିଲାଙ୍କୁ, ଯେମିତି ଆମର HOD madam ବି ଏକ୍ସପ୍ଲେନ୍ କରିଥିଲେ, ୱାନ୍ ଅନ୍ ୱାନ୍ ଥେରାପି ଦରକାର। ଆମେ ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ, ଓଲଟପୁର SB ନିର୍ତ୍ତାରୁ ପଢ଼ିଛୁ। ତ ଆମେ ଟ୍ରେନିଂ ନେଲାବେଳେ 100 ପେସେଣ୍ଟସ୍ ଆସୁଥିବେ, ଆମେ ଚାରି ପାଞ୍ଚ ଜଣ ପୋଷ୍ଟିଂ, ତ ଆମେ ଚାହିଁକି ବି ତାଙ୍କୁ ସେଇ ହିସାବରେ ସର୍ଭିସଟା ଡେଲିଭର କରିପାରୁନଥିଲୁ। ତ ସବୁ କିଛିର ସୁବିଧା କରିବା ପାଇଁ ଆମେ ବ୍ରହ୍ମପୁରରେ ଦେଖିଲୁ ଯେ ବ୍ରହ୍ମପୁର ବି ବହୁତ ପେସେଣ୍ଟ ମୋବିଲାଇଜ୍ ହେଉଛନ୍ତି ଓଲଟପୁର, ଭୁବନେଶ୍ୱର, ଡିଫରେଣ୍ଟ ଜାଗାରେ ରହିକି ରହିବା, ଖାଇବା, ପିଇବା, ତା ପାଇଁ ତାକୁ ଡିଫରେଣ୍ଟ ଖର୍ଚ୍ଚ ଦେବା ପାଇଁ ପଡ଼େ, କାରଣ ରିହାବିଲିଟେସନ୍ ଗୋଟେ ଲଙ୍ଗର ପ୍ରୋସେସ୍, ମିନିମମ୍ 3 ମନ୍ଥସ୍, 6 ମନ୍ଥସ୍ କାହାକୁ ଲାଗିପାରେ। ତ ସେଇଟା ଭାବିକି ଆମେ ବ୍ରହ୍ମପୁରରେ ଭାବିଲୁ ଯେ ଆମର ଏକ୍ସପର୍ଟାଇଜ୍କୁ ଗୋଟେ ୱାର୍ଲଡ କ୍ଲାସ୍ ୱେରେ ପ୍ରେଜେଣ୍ଟ କରିବୁ, ନା କି ଯେ ଏଇଟା ସବୁବେଳେ ବହୁତ କଷ୍ଟ ଇଫେକ୍ଟିଭ୍ ରହିବ, ଲୋକଙ୍କୁ ଭଲରେ କେମିତି ଆମେ ସର୍ଭିସ୍ ଦେଇପାରିବୁ। ଆଉ ଆମର ମେନ୍ ମୋଟୋ ହେଇଛି ଲୋକଙ୍କର ଯେଉଁ କନସେପ୍ଟ ଥାଏ ଯେ ରିହାବିଲିଟେସନ୍ ପୁରା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ତାକୁ ଆମେ ମିନିମାଇଜ୍ କରିକି କମ୍ୟୁନିଟି ଇଣ୍ଟିଗ୍ରେସନ୍ କେମିତି ଆଜ୍ ସୁନ୍ ଆଜ୍ ପସିବଲ୍ ଜଲ୍ଦି କରାଇବୁ ଅଳ୍ପ ଖର୍ଚ୍ଚରେ, ସେଇଟା ଆମର ମେନ୍ ମୋଟୋ ଆମେ ଆସିଛୁ।
ତ ସାର୍, ଦେଖନ୍ତୁ, ଏଇଟା କେତେ ବର୍ଷରୁ କେତେ ବର୍ଷ ପିଲାମାନଙ୍କ ପାଇଁ ଏଇଟା?
ଏଇଟା ଆପଣଙ୍କର ଆଜ୍ ଆର୍ଲି ଇଣ୍ଟରଭେନସନ୍ ଆମେ ଯେଉଁଟା କହୁଛେ, ସେଇଟା ବିଫୋର୍ 3 ଆକ୍ଚୁଆଲି ଆରମ୍ଭ ହେଇଯାଏ। ତ ଯେତେ ଜଲ୍ଦି ଡିଟେକ୍ସନ୍ ହେବ, ସେତେ ଜଲ୍ଦି ରିହାବିଲିଟେସନ୍ ଆରମ୍ଭ ହୋଇପାରିବ। ତ ମେଜରିଟି ଅଫ୍ ରୋଲ୍ ସମସ୍ତଙ୍କର ରହୁଛି, କାରଣ ଗୋଟେ ଛୁଆ ମେଜରିଟି ଇମ୍ୟୁନାଇଜେସନ୍ ପାଇଁ ପିଡ଼ିଆଟ୍ରିସିଆନ୍ ପାଖକୁ ଯାଉଛି। ତ ସେଇ ଟାଇମ୍ରେ ପିଡ଼ିଆଟ୍ରିସିଆନ୍କୁ ପ୍ୟାରେଣ୍ଟସ୍ ବି ଇନଫର୍ମ କରିବା କଥା। ପିଡ଼ିଆଟ୍ରିସିଆନ୍ ବି ଫ୍ୟୁ କ୍ୱେଶ୍ଚନ୍ସ ପଚାରିବେ ଯେ ନାଇଁ, 15 ମାସ ହେଇଗଲା, ପିଲା ଚାଲିଲାଣି ନା ନାହିଁ, କଥା କହୁଛି ନା ନାହିଁ, ଆଇ କଣ୍ଟାକ୍ଟ ଦେଉଛି ନା ନାହିଁ, ଶୁଣୁଛି ନା ନାହିଁ, ନା ଓଭର ଆକ୍ଟିଭ୍ ହେଉଛି, ଗୋଟେ ଜାଗାରେ ବସୁଛି ନା ନାହିଁ। ଯଦି କିଛି ବି ଡାଉଟ୍ ହେଲା, ତାଙ୍କୁ ସ୍କ୍ରିନିଂ ପାଇଁ ଇମିଡ଼ିଏଟଲି ଆମ ପାଖକୁ ପଠାଇଦେବା କଥା।
ପ୍ରଥମ ଥର ପାଇଁ କ'ଣ ବ୍ରହ୍ମପୁର ଏଇଟା ଅନୁଷ୍ଠିତ କେବେ ନଥିଲା?
ଆଜ୍ଞା, କିଛି ସଂସ୍ଥା ଅଛି ଆଗରୁ। ଆଉ ଏବେ ଆମେ କିନ୍ତୁ ଏଇ ଜିନିଷଟାକୁ ପ୍ରୟାସ କରୁଛୁ ଯେ ବହୁତ ବେଟର୍ ୱେରେ ସବୁ ସର୍ଭିସ୍ ଗୋଟେ ଛାତ ତଳେ ଦେବା ପାଇଁ, like speech, special education, occupational therapy, ତ ପିଡ଼ିଆଟ୍ରିକ୍ ପପୁଲେସନ୍ ଟୋଟାଲ୍ ଏଇଟା ୱାନ୍ ଇୟର୍ରୁ ଜେନେରାଲି ଆରମ୍ଭ ହେଇଯାଏ।
Thank you.
Okay.
Ability 3.0 inaugurate କଲି ଆଇରେ ମୁଁ ବହୁତ ଖୁସି। ଆପଣ ଜାଣିଥିବେ, ଏବନର୍ମାଲ ଚାଇଲ୍ଡ ପ୍ରାୟ ପପୁଲେସନରେ, ଚିଲଡ୍ରେନ୍ ପପୁଲେସନରେ 2% ଥାଉଛନ୍ତି ଏବନର୍ମାଲ ଚାଇଲ୍ଡ। ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ବ୍ରହ୍ମପୁରରେ କିଛି ବ୍ୟବସ୍ଥା ନଥିଲା। ମୁଁ ଏ ଯେଉଁ ସଂସ୍ଥା ଖୋଲିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏ ଯେଉଁ ପ୍ରୟାସରେ ଯେଉଁ ପିଲାମାନଙ୍କୁ ସେବା କରିବା ପ୍ରୟାସ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବି କିଛି ଇନିସିଏଟିଭ୍ ନେଲେ ଆମକୁ ଭଲ ହେଇଥାନ୍ତା। କାହିଁକି ଆପଣ ଜାଣିଥିବେ, ଯେଉଁ ଆବନର୍ମାଲ ଚାଇଲ୍ଡ ପ୍ୟାରେଣ୍ଟସ୍ ମାନେ ଏତେ ସଫର ହେଉଛନ୍ତି, ନା ଛାଡ଼ି ପାରୁଛନ୍ତି ନା ରଖିପାରୁଛନ୍ତି, ତାଙ୍କର ପୋଜିସନ୍ ୟା। ସେଥିପାଇଁ ଏ ଯେଉଁ ପ୍ରୟାସ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।